ପ୍ରହସନ ପାଲଟିଲା ମୋ ସ୍କୁଲ ଯୋଜନା। ସିଂହପୁର ଉଚ୍ଚ ବିଦ୍ୟାଳୟରେ ଅବ୍ୟବସ୍ଥା। ବିଞ୍ଝାରପୁର ଅଞ୍ଚଳରେ ଏକ ଆଦର୍ଶ ଖ୍ୟାତି ସମ୍ପନ୍ନ ବିଦ୍ୟାଳୟର ନାମଡାକ ଥିବା ସୁନ୍ଦର ପରିବେଶରେ ପ୍ରକୃତି ମିତ୍ର ପୁରସ୍କାର ପାଇଥିବା ବିଦ୍ୟାଳୟକୁ ପାଞ୍ଚଟି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ କିପରି ଲୁଣ୍ଠନ କରାଯାଇଅଛି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ମୋ ସ୍କୁଲ ନାମରେ ପ୍ରହସନ। ନିମ୍ନମାନର କାର୍ଯ୍ୟ କରି ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଦୀର୍ଘ 6 ମାସ ହେବ ପରିମଳ ଅବ୍ୟବସ୍ଥାରେ ଘାଣ୍ଟି ହେଉଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ। ବ୍ୟବହାର ଯୋଗ୍ୟ ଶୌଚାଳୟକୁ ଭାଙ୍ଗି ଏପର୍ଯ୍ୟନ୍ତ ଶୌଚାଳୟ କରାଗଲା ନାହିଁ। ନିମ୍ନମାନର ଟାଇଲ୍ ବିଛାଯାଇଛି, ଯାହା ଏବେଠାରୁ ଭାଙ୍ଗିଲାଣି। କେତେକ ଶ୍ରେଣୀଗୃହରେ ଟାଇଲ୍ ପଡ଼ିନଥିବାରୁ ବାରଣ୍ଡାରେ ପାଣି ଭିତରକୁ ପଶି ଯାଉଅଛି। ସ୍ମାର୍ଟ କ୍ଲାସରୁମ୍ ଅସମ୍ପୂର୍ଣ୍ଣ ରହିଛି ଓ ସଦାବେଳେ ତାଲା ପଡ଼ି ରହିଛି। ଫଳରେ ଶ୍ରେଣୀଗୃହର ଅଭାବ ଦେଖାଦେଇଛି। ଦୀର୍ଘ ଦିନରୁ ବିଜ୍ଞାନ ଶିକ୍ଷକ ନଥିବାରୁ ସ୍ମାର୍ଟ କ୍ଲାସର ଉପଯୋଗ ହୋଇ ନପାରିବାର ସୁଯୋଗ ନେଇ ଏହାକୁ ଅଧାଗଢ଼ା କରି ଠିକାଦାର ଫେରାର।
ନିରଞ୍ଜନ ବେଉରିଆ, ସିଂହପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ସିଂହପୁର ହାଇସ୍କୁଲର ପୂର୍ବତନ ଛାତ୍ର। ବଡ଼ ଦୁଃଖ ଆଉ ପରିତାପର ବିଷୟ ଯେ 5T ଯୋଜନା ମାଧ୍ୟମରେ ସରକାର ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚମାନର ଶିକ୍ଷା ଯୋଗାଇ ଦେବା ପାଇଁ ଯେଉଁ ପ୍ରୟାସ ଜାରି କରିଛନ୍ତି ଏବଂ ପୁରାତନ ଛାତ୍ରମାନଙ୍କୁ ମୋ ସ୍କୁଲ ଅଭିଯାନରେ ସାମିଲ କରି ସେମାନଙ୍କ ପାଖରୁ 10% ସହଯୋଗ ନେଇ ଅବଶିଷ୍ଟ 90% ସରକାର ଯେଉଁ ଦେବାର ବିଧି ବ୍ୟବସ୍ଥା କରିଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଏଠି ଉଲ୍ଲଂଘନ କରାଯାଇଛି। ଦୁଃଖର ବିଷୟ ଯେ ସିଂହପୁର ସ୍କୁଲ ହେଉଛି ଏକ ସର୍ବପୁରାତନ ହାଇସ୍କୁଲ। ଏ ସ୍କୁଲର ନାମ ବିଞ୍ଝାରପୁର ନୁହେଁ, ସାରା ଯାଜପୁରରେ ମଧ୍ୟ ବହୁ ଚର୍ଚ୍ଚାରେ ଅତୀତରେ ଥିଲା। ଏଠୁ ବହୁ ଛାତ୍ରଛାତ୍ରୀ ଓଡ଼ିଶାରେ ଏବଂ ସାରା ଭାରତରେ ପ୍ରତିଷ୍ଠା ଲାଭ କରିଛନ୍ତି। ଯେଉଁ ସ୍ମାର୍ଟ କ୍ଲାସ୍ ରୁମ୍ଟି ବର୍ତ୍ତମାନ ସିଂହପୁର ପଞ୍ଚାୟତର ହାଇସ୍କୁଲ, ସିଂହପୁର ହାଇସ୍କୁଲ ହୋଇଛି, ସେ ଆପଣ ଦେଖିଥିବେ ଯାଇ ସେଠି ଯେ ଯେଉଁ ଢଙ୍ଗରେ ସେ ସ୍କୁଲଟିକୁ କରାଯାଇଛି ଏବଂ ତା'ର ପ୍ରକୃତ କଣ୍ଟ୍ରାକ୍ଟର କିଏ ଆଜି ପର୍ଯ୍ୟନ୍ତ ଧରାପଡ଼ୁନାହିଁ। କଣ୍ଟ୍ରାକ୍ଟର କିଛି ବିଜେଡ଼ିର କର୍ମୀଙ୍କୁ ହାତ କରି ଏବଂ ସବଲେଟ୍ରେ ସେମାନଙ୍କୁ କାହାକୁ ରଙ୍ଗ ଦେବା, କାହାକୁ ଘରର କବାଟ ଲଗାଇବା ଭଳି ବ୍ୟବହାର କରିଛନ୍ତି। ଆମେ ଜାଣିବାକୁ ପାଉଛୁ ଯେ ସେ ଘରଟି ବିଧାୟିକାଙ୍କ ଦ୍ୱାରା ଉଦ୍ଘାଟିତ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପାଇଖାନାଟିଏ ନିର୍ମାଣ ହୋଇନାହିଁ ଏବଂ ଯେଉଁ କ୍ଲାସରୁମ୍ ହେଇଛି, ସେ କ୍ଲାସରୁମ୍ରେ ମାତ୍ର ଡେସ୍କ ଚେୟାରକୁ ଛାଡ଼ିଦେଲେ ଆଉ କିଛି ବି କାର୍ଯ୍ୟ ସେଠାରେ ହେଇନାହିଁ। ବାକି ସ୍କୁଲର ବହୁତ ଆବଶ୍ୟକତା ଅଛି। ସେଠି ସାଇନ୍ସ ଟିଚର ନାହାନ୍ତି ଏବଂ ପୂର୍ବତନ ଛାତ୍ରଛାତ୍ରୀଙ୍କୁ ନେଇ ଯେଉଁ ମୋ ସ୍କୁଲ ଅଭିଯାନ କରିବା କଥା, ତାକୁ ମଧ୍ୟ ପାତର ଅନ୍ତର କରାଯାଇଛି। ଆମର ଯିଏ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଅଛନ୍ତି ଏବଂ ପୂର୍ବରୁ ଯିଏ ଥିଲେ, ସେମାନେ ସମ୍ପୂର୍ଣ୍ଣ ରାଜନୈତିକ ଇଚ୍ଛା ଶକ୍ତିରେ କାମ କରନ୍ତି। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହେଁ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଯେ ଏଭଳି କାର୍ଯ୍ୟ ନ ହେଉ ଯାହା କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ପ୍ରଭାବ ପଡ଼ୁ। ତେଣୁ ଆ ଉପରେ ବିଧିବଦ୍ଧ ତଦନ୍ତ କରାଯାଉ, କେଉଁଭଳି ଢଙ୍ଗରେ ଏ କଣ୍ଟ୍ରାକ୍ଟର ଫାଇନାଲ୍ ବିଲ୍ ନେଲେ ଏବଂ ବିଧାୟକ ବିଧାୟିକା ଏଠାରେ ୟାକୁ ଇନାଗୁରେଟ୍ କଲେ ଏବଂ
ମୁଁ ହେଲି ସିଂହପୁର ହାଇସ୍କୁଲର ହିନ୍ଦୀ ଟିଚର ରତ୍ନମାଳା ସାମଲ। ଆମ ହେଡ଼୍ ସାର୍ ଖାତା ଦେଖି ଯାଇଛନ୍ତି, ମୁଁ ଇନଚାର୍ଜରେ ଅଛି। ଆଉ ଆମର 6ଟାରେ ପ୍ରେୟାର ହୁଏ, 6ଟା 15 10ରେ କ୍ଲାସ୍ କରୁ। ଆଜି କ୍ଲାସ୍ ବି ଯାଇଥିଲୁ, ପିଲା ବହୁତ କମ୍ ଥିଲେ, ଚାରି ଜଣ ପାଞ୍ଚ ଜଣ ଥିଲେ। ଆଉ ତାପରେ ଦୁଇ ଚାରି ଜଣ ଆସିଲେ। ଆଟେଣ୍ଡାନ୍ସ ପକାଇ ସାରିଛୁ। ଆଉ ପିଲା ଅଛନ୍ତି, ଆମେ ଚାରି ଜଣ ଷ୍ଟାଫ୍, ଆଉ ତ ଜଣେ ଟ୍ରେନିଂ ଯାଇଛନ୍ତି, ଆଉ ଦୁଇ ଜଣ ଖାତା ଦେଖି ଯାଇଛନ୍ତି।
ଆପଣଙ୍କର ଟଏଲେଟ୍ ଯାହା ସମସ୍ୟା ନିହାତି ଗୋଟେ ବିଦ୍ୟାଳୟ ପାଇଁ ଟଏଲେଟ୍ର ଆବଶ୍ୟକତା ରହିଛି।
ହଁ, ସେ ଟଏଲେଟ୍ ନାହିଁ। ପୁଅ ପିଲା ଯିଏ ଅଛନ୍ତି ସେମାନେ ବାହାରକୁ ପଳାଉଛନ୍ତି, ସାର୍ମାନେ ହଇରାଣ ହେଉଛନ୍ତି। ଆମେ ମ୍ୟାଡ଼ାମ୍ ଚାରି ଜଣ ପାଞ୍ଚ ଜଣ ଅଛୁ, ପିଲା ଝିଅ ପିଲା ଅଛନ୍ତି। ଟଏଲେଟ୍ ଯେଉଁ 5T ବେଳେ ଭଙ୍ଗା ହେଇଗଲା, ଆଉ ଟଏଲେଟ୍ ନାହିଁ, ଅଧା ତିଆରି ହେଇଛି। ଆମେ ଯିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ପଛରେ ଯେଉଁ ଟଏଲେଟ୍ ହେଇଛି ସେଗୁଡ଼ିକ ସବୁ ଲଟା ମାଡ଼ି ଯାଇଛି, କାହିଁକିନା ସେଗୁଡ଼ା ୟୁଜ୍ ହେଉନି, ଆଉ ଲଟା ମାଡ଼ି ଯାଇଛି। ଆମେ ଏଇପଟରେ ଜଗିକି ଝିଅ ପିଲାଙ୍କୁ ଛାଡ଼ୁଛୁ, ଆମେ ବି ଯାଉଛୁ ପଦାକୁ।
ଏସବୁ ସମସ୍ୟା ଆପଣଙ୍କ ବିଡ଼ିଓଙ୍କୁ କିମ୍ବା ବ୍ଲକର ବିଓଙ୍କୁ?
ହଁ, ବିଓଙ୍କୁ, ଯେଉଁ ବିଡ଼ିଓଙ୍କୁ ଜଣେଇଛୁ। ବିଡ଼ିଓ ସାର୍ ଆସିକି ଦେଖିକି ଯାଇଛନ୍ତି।
ଏଭଳି ସମସ୍ୟା କେତେ ଦିନ ହେଲା ରହିଛି?
ଏ ଯେଉଁ 5T କାମ ଆରମ୍ଭ ହେଇଥିଲା ବେଳେ ଭଙ୍ଗା ହେଇଯାଇଥିଲା, ତାପରେ ତ ସେଇଦିନ ଠାରୁ ଚାଲିଛି।
କେତେ ଦିନ?
5T 4 ମାସ।
4 ମାସ।
ଆଉ ସିଏ କହିଛନ୍ତି ପୁଣି ଏବେ କାମ ହେବ।
ଆଜ୍ଞା, ଆପଣଙ୍କର ବିଦ୍ୟାଳୟର ସଫା କରିବା, ପିଲାମାନେ ସଫା କରିବା ଦେଖିବାକୁ ପାଇଲୁ।
ପିଲାମାନଙ୍କୁ ତ ଆମେ କରଉନା କିଛି, କାରଣ ଯେଉଁ ପିଲାଙ୍କ ଦ୍ୱାରା କିଛି କରାଯାଇପାରିବ ନାହିଁ। ଆଉ ଆମର ଖରକା ହେଇପାରୁନି, ୱାଚମ୍ୟାନ୍ ନାହାନ୍ତି, ମରିଗଲେ। ଆଉ ଜଣେ ପିଅନ, ସିଏ ଯେଉଁ ଏଇ 31ରେ ରିଟାୟାର୍ଡ଼ ହେବେ। ଆଉ ଛୁଟିରେ ଅଛନ୍ତି।
ଛୁଟିରେ ଅଛନ୍ତି।
ଆଉ ପିଲା ତାଙ୍କର ଆପେ କହିଲେ, ଆମେ ତ ଅଳ୍ପ 4-5 ଜଣ ପିଲା, ତେଣୁ ଆମେ ଖରିକି ଦେବୁ। ତଥାପି ମୁଁ ମନା କରୁଛି, ଜବରଦସ୍ତ ମନା କରିକି ଆସିଲି, ସେ ଜବରଦସ୍ତ ଖରିକୁଛନ୍ତି। ଆମ କ୍ଲାସ୍ ଅଳିଆ ହେଇଛି।
ଏସବୁ ସମସ୍ୟାକୁ ବିଡିଓ କିପରି ଜାଣିପାରୁନାହାନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତୁରନ୍ତ ଏସବୁ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।